ଉଷସୀ ମିଶ୍ରକୁ ଆଉ ଦେଖିବାକୁ ମିଳୁନି ଯାତ୍ରା ପାଇଁ, କାରଣ କିଛି ଅସୁବିଧା ରହୁଛି ଯାତ୍ରାରେ?
ଯାତ୍ରା କିଛି ଅସୁବିଧା ନାହିଁ।
ନିଜକୁ ହିଁ ତମେ ଆଗ ଭୁଲ ବୋଲି ପ୍ରମାଣିତ କଲ। ତମେ ନିଜେ କଳାକାର ନୁହଁ ବୋଲି ତମେ ଭୁଲ ପ୍ରମାଣିତ କଲ। ଯାତ୍ରାକୁ ଛିଃ କହିଲ, ଯାତ୍ରା କଳାକାରଙ୍କୁ ଛିଃ କହିଲ, ତାଙ୍କୁ ସେ ଅଧିକାର କିଏ ଦେଇଛି? ତମେ କଳାକୁ ସମ୍ମାନ ଦିଅ, କଳା ତମକୁ ସମ୍ମାନ ଦେବ। ତମେ ସମ୍ମାନ ନଦେଲେ ସମ୍ମାନ କୋଉଠୁ ପାଇବ? ମୁଁ ରାଧିକା ତ୍ରିଶଙ୍କ ପରି ଅଧା ସ୍ୱର୍ଗରେ ରହିଯାଇଛି। ଅତୀତ ହସାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ।
ଆରେ ରେ ରେ ରେ, दिल छू लिया रे, दिल टिंग हो गया। ନୀଳ ଆକାଶ ତମେ ଉଡି ବୁଲିବ ରାଧିକା। ଅନେକ କଷ୍ଟ ଯନ୍ତ୍ରଣା ଭିତରେ ବି ଚେନାଇ ହସ ଭରି ରହିଥାଏ। ଠିକ ସେମିତି ତମେ ଏତେ କଷ୍ଟ କରି ସେଠି ପହଞ୍ଚି ଯାଇଛ ମାନେ ତମର ହିରୋଇନ ହବାଟା ପୁରା ପକ୍କା। ନା, ଏମିତି କଣ ମୁହଁ କରି ଠିଆ ହେଇଛ? ଶଳା, ମତେ ଲାଗୁଛି ତମେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନ। ଆଉ କେୱାଇସି ଅଛି ଟି?
ନା।
ଆରେ ଟେନସନ କାଇଁ ନଉଛ? ଟଙ୍କାରେ ଗୋଟେ ଦେଖା କରିବ, ଗୋଟେ ଫଟୋ ଉଠେଇଦେଲେ ଟଙ୍କା ଆସିବ ଆକାଉଣ୍ଟକୁ।
ମୁଁ ଠିଆ ହେଇଛି, ଆସି କହୁଛନ୍ତି, ଆଉ ଦିଦି ତାଙ୍କୁ ମ୍ୟାରେଜ କରିବି। ମୁଁ କହିଲି, ମୁଁ କିଏ? ଆମ ପାରିଶ୍ରମିକ ଅନୁସାରେ ଆମକୁ ପଇସା ମିଳୁଛି, କିନ୍ତୁ ସେତେବେଳେ ଯାତ୍ରାରେ ପଇସା ଥିଲା।
କେତେ ପାରିଶ୍ରମିକ ଆପଣ ପାଆନ୍ତି? କିଡନାପ, ହିରୋଇନ କି କିଡନାପ କରିବାର ସିନ୍ ଆପଣ ବହୁତ କରିଥିବେ।
ନିହାତି।
କଣ ତାକୁ ହିରୋଇନକୁ ମାରିବାର ଅଛି ନା କିଡନାପ କରିକି ନେଇଯିବାର ବି ଅଛି?
କିଡନାପ କରିକି ସେଟା ମୋ ସାଙ୍ଗରେ ନିଜର ସ୍ତ୍ରୀ ବନେଇବା, ରେପ୍ କରିବା।
କାମ ହିଁ କରୁଥିଲୁ ସାଙ୍ଗରେ, କିନ୍ତୁ ମ୍ୟାରେଜ ହବ ବୋଲି ଆମେ ଏଇଟା ଜାଣିନଥିଲୁ। ନିଷ୍ପତ୍ତି ନେଇଥିଲେ ମତେ ବୋହୂ କରିବା ପାଇଁ।
ପର୍ଟିକୁଲାର ଜଣକୁ ଆଙ୍ଗୁଳି ଦେଖି ଦୋଷ ଦେଇପାରିବ, ମାଲିକଙ୍କର ଭୁଲ କଣ କହିପାରିବେ? ସେଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ନଗ୍ନତା ପଶି ଆସିଥିଲା।
ଆଶିଷ, ଆପଣଙ୍କର ଟିକେ ରିଆକ୍ସନ ହୁଏନି ହିରୋ ହିରୋଇନଙ୍କର ଯେତେବେଳେ ରୋମାଣ୍ଟିକ ସିନ୍ ଥାଏ, ସେତେବେଳେ ମୋ ସ୍ତ୍ରୀକି ଆଉ ଗୋଟେ
ସେଇଟା ରିଆକ୍ସନ ହବନି। ସେ 10 ଦିନ ରାତିରେ ଶୋଇକି ସକାଳୁ ସୂର୍ଯ୍ୟ ଉଦୟ ଦେଖୁ।
ଯେତେବେଳେ ସବୁ ନେଗେଟିଭ କମେଣ୍ଟ ଆସୁଥିବ କିଛି, ସେଟାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ମତେ କିଛି ଫରକ ପଡେନି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱରରେ ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଉଠୁଛି ପଡ଼ୁଛି, ଖଣ୍ଡଗିରି ଉଠୁଛି ପଡ଼ୁଛି। ବିଭିନ୍ନ ପାର୍ଟି ଆସିଲା ପରେ ବର୍ତ୍ତମାନ ଦର୍ଶକଙ୍କର ଭିଡ଼ ଲାଗିଛି। କେଉଁ ପାର୍ଟି ଭଲ, କେଉଁ ଆକ୍ଟର ଭଲ, କେଉଁ ଆକ୍ଟ୍ରେସ୍ ଭଲ, ତା ଭିତରେ ମଧ୍ୟ ଅନେକ ଚର୍ଚ୍ଚା ଲାଗିଛି। ଠିକ୍ ଏହି ସମୟରେ ଯେଉଁମାନଙ୍କର ପବ୍ଲିସିଟି ବେଶୀ, ଯେଉଁମାନଙ୍କର ପପୁଲାରିଟି ବେଶୀ, ଆମେ ସେମାନଙ୍କୁ ଚାହିଁଲୁ ଆମ ଷ୍ଟୁଡ଼ିଓକୁ ଡାକିବା ପାଇଁ। ସେମିତି ବିଶ୍ୱ ଦରବାରର ଯିଏ ହିରୋଇନ୍ ଅଛନ୍ତି, ସେ ବହୁତ ପପୁଲାର। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ସେ ହେଉଛନ୍ତି ଭାରତୀ ପଣ୍ଡା ଆଉ ତାଙ୍କର ସ୍ୱାମୀ ଆଶିଷ ପଣ୍ଡା। ନମସ୍କାର, ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ। କେମିତି ଅଛନ୍ତି? ଆପଣମାନଙ୍କ ଭିତରେ କିଏ କାହାକୁ ପାଇକି ବେଶୀ ଖୁସି? ଭାରତୀକୁ ପାଇକି ଆଶିଷ ଖୁସି ନା ଆଶିଷଙ୍କୁ ପାଇକି ଭାରତୀ ଖୁସି?
ମୁଁ ତ ପାଇକି ତାକୁ ଖୁସି, କିନ୍ତୁ ସିଏ ମତେ ପାଇକି ନାହିଁ ଖୁସି କି ନାହିଁ ସେଟା ସିଏ କହିପାରିବେ ବେଟର ହବ।
ଦି ଜଣ ଦି ଜଣ।
କେମିତି ଚାଲିଛି ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଆପଣଙ୍କର ଚାଲିଛି? କେମିତି କ'ଣ ଚାଲିଛି, ରେସ୍ପନ୍ସ କେମିତି ମିଳୁଛି?
ଖଣ୍ଡଗିରିଟା ହଉଛି ଗୋଟେ ମହାସମର, ଯାତ୍ରା ମହାସମର। ସେଠି ଲଢେଇ କରିବାକୁ ବହୁତ ଭଲ ଲାଗେ। ସେଠି କଳାକାରଙ୍କ ରକ୍ତରେ ଗରମ ଥାଏ। ଯାତ୍ରା ପେଣ୍ଡାଲରେ ଗରମ ଥାଏ, ଦର୍ଶକ ମାନଙ୍କ ଭିତରେ ବି ଗରମ ଥାଏ। ସେଠି ଦର୍ଶକ ମାନେ ଛଅଟା ଏକା ଛଅଟା ପାର୍ଟି ପଡିଛି। ଦର୍ଶକ ଆଜି ଏ ପାର୍ଟି ଦେଖିଲେ, କାଲି ସେ ପାର୍ଟି ଦେଖିଲେ, ତାଙ୍କ ଭିତରେ ଯେମିତି ଉତ୍ସାହ, ଆମେ କେମିତି ଦର୍ଶକଙ୍କୁ ବିମୋହିତ କରି ଆମ ଆଡକୁ, ସେଭଳି ଆମ ମାନଙ୍କ ଭିତରେ ବି ଉତ୍ସାହ।
ଆପଣମାନଙ୍କର ବି ଉତ୍ସାହ ଅଛି। ଭାରତୀ, ଏତେ ଜାଗାରେ ଆପଣ ପ୍ୟାଣ୍ଡେଲରେ ଆପଣ ରୋଲ୍ କରୁଛନ୍ତି, ଓଡ଼ିଶାରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି। ତେବେ ଖଣ୍ଡଗିରିରେ ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି, ଆପଣ ଭିତରେ ସେମିତି କିଛି ଗୋଟେ ସ୍ପେଶାଲ ଜିନିଷ କିଛି ରହୁଛି, କିଛି ସ୍ୱତନ୍ତ୍ର ରହୁଛି ଆପଣ?
ନିହାତି। ନିହାତି, ସବୁ ଜାଗାରେ ତ ଆମେ କାମ କରୁ, ସବୁଠି କୋଉଠି ଆମେ ଠକିବାକୁ ଚେଷ୍ଟା କରୁନା, କାହିଁକିନା ଆମର ଏଇଟା କର୍ମ। ଆମେ ତ ଏଇଟା ବର୍ଷ ବର୍ଷ ସବୁବେଳେ କରୁଛୁ। ସବୁ ଜାଗାକୁ ଆମେ କାମ କରିବାକୁ ଆମକୁ ଭଲ ଲାଗେ ସବୁ ଜାଗାରେ, କିନ୍ତୁ ଖଣ୍ଡଗିରି ଟିକେ ନିଆରା କ'ଣ ନା ଯେହେତୁ ଛଅଟା ପାର୍ଟି ପଡ଼ିଥାଏ ସାଙ୍ଗରେ, ତ ସମସ୍ତେ ଚାହାନ୍ତି କେମିତି ମାନେ ଯୁଦ୍ଧ କରିବେ। ଯେମିତି ଖଣ୍ଡା ତରୱାର ଧରିକି ବାହାରି ପଡ଼ନ୍ତି ସବୁ ଯୁଦ୍ଧ କରିବା ପାଇଁ, ସେମିତି ସବୁ ସେ ଯୁଦ୍ଧ କରିବାକୁ ବାହାରନ୍ତି। ଆମେ ସେମିତି ଯୁଦ୍ଧ କରିବା ପାଇଁ ବାହାରିଛୁ, ତ ଦର୍ଶକ ବେଟର କହିପାରିବେ କାହାର ଯାତ୍ରା କେତେ ଭଲ ହଉଛି।
ମୁଁ ଟିକେ ଆସିବା ପୂର୍ବରୁ ମୁଁ କହୁଥିଲି, ସମସ୍ତଙ୍କର ବି କହୁଥିଲେ ଯେ ଭାରତୀଙ୍କର ଅଭିନୟ ବହୁତ ଭଲ। ଆପଣ ବୋଧେ ଏଇ ଫିଲ୍ଡରେ 17 ବର୍ଷ ହେଲାଣି ଅଛନ୍ତି?
ହଁ।
ଦୀର୍ଘ 17 ବର୍ଷ ହେଲାଣି। ମାନେ ଆପଣ କ'ଣ ପାଇଁ ଆସିଲେ ଯାତ୍ରାକୁ, ନା ଆପଣଙ୍କ ଭିତରେ ଗୋଟେ ଅଭିନୟ ପ୍ରତି ଯୋଉ ଉତ୍କଣ୍ଠାଟା ଥିଲା?
ନାଇଁ, ଅଭିନୟ ପ୍ରତି ମୋର କିଛି ମାନେ ଉତ୍କଣ୍ଠା ନଥିଲା। ମୁଁ ଯାତ୍ରାକୁ ଲୁଚିକି ପଳେଇ ଆସିଥିଲି, କେବଳ ଆମର ଫ୍ୟାମିଲି ପ୍ରୋବ୍ଲେମ ଥିଲା। ତ ଘର ଚଳେଇବା ପାଇଁ ମୋର ଗୋଟେ ଇଚ୍ଛା ଥିଲା ମୁଁ କେମିତି କ'ଣ କରିବି। ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ଯାତ୍ରା ଆମର ପଡ଼ିଥିଲା, ଶ୍ରୀକ୍ଷେତ୍ର ଗଣନାଟ୍ୟ ପଡ଼ିଥିଲା ଆମର ସ୍କୁଲରେ ସମସ୍ତେ ଷ୍ଟାଫ୍ ରହୁଥିଲେ। ମୁଁ ସବୁଦିନ ଆସିକି ବୁଲେ, ଚାରିପଟେ ବୁଲୁଥିବି ସେମିତି ପୁରା ବୁଲେ। କାହାର କ'ଣ ଦରକାର ହେଲେ ମୋତେ କହିବେ, ଝିଅ ଏଇଟା କରିଦେ, ସେଇଟା କରିଦେ। ମୁଁ କରୁଥିଲି, ସବୁ ବୁଲୁଥିଲି। ମୁଁ କହିଲି ଯାତ୍ରାକୁ କେମିତି ଯିବାକୁ ପଡ଼ିବ, ଯାତ୍ରାକୁ କେମିତି ଯାଇ ହେବ, ଯାତ୍ରାରେ କ'ଣ ଅଛି ନା ପଇସା ଏଠି ଅଛି। ଜଣେ ଆର୍ଟିଷ୍ଟ ତାଙ୍କର କହିଲେ ପଇସା ଯାତ୍ରାରେ ଭଲ, ଯେହେତୁ ଯିବୁ।
ସେତେବେଳେ କଣ ପଇସା ଥିଲା? ଏବେ ସିନା ଯାତ୍ରାର ମୁଁ ଶୁଣୁଛି ଓଡିଆ ଫିଲ୍ମ ଛାଡିକି ଲୋକ ଯାତ୍ରା
ଏବେ ନାଇଁ, ନାଇଁ। ଯାତ୍ରାରେ ଆରମ୍ଭରୁ ହିଁ ପଇସା ଥିଲା।
ଆରମ୍ଭରୁ ଥିଲା?
ଆରମ୍ଭରୁ ହିଁ ପଇସା ଥିଲା। ତେଣୁ ଏବେ ଟିକେ ଅଧିକ ସୋସିଆଲ ମିଡିଆ କରିକି ଅଧିକ ଟିକେ ଭାଇରାଲ କରୁଛନ୍ତି, ଅଧିକ ଅଧିକ, ସେଇଟା ନୁହଁ। ଆମ ପାରିଶ୍ରମିକ ଅନୁସାରେ ଆମକୁ ପଇସା ମିଳୁଛି।